ବାପା ଝିଅ କଳି କାଶ୍ମୀରରେ ଜୋର ଧରିଲା। ଅବଦୁଲ ରସିଦ ସୋରା ଏବଂ ତାଙ୍କ ଝିଅ ତଥା ଛାତ୍ରନେତ୍ରୀ ସେଲା ରସିଦଙ୍କ ମଧ୍ୟରେ କଳି। ଝିଅ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଅବଦୁଲ ରସିଦ। ଆଉ ସଫେଇ ଦେବାକୁ ଯାଇ ଝିଅ ସେଲା ମଧ୍ୟ କରିଛନ୍ତି ଗୁରୁତର ଅଭିଯୋଗ।
की फर्दर एक्सपेंशन की भी लड़ाई लड़ेंगे, आप 0-0 करते रहिएगा।
କାଶ୍ମୀରରେ ଜୋର ଧରିଲା ବାପା ଝିଅ କଳି। ଝିଅ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ବାପା। ଖାଲି ସେତିକି ନୁହେଁ, ଏକଥା ବି କହିଛନ୍ତି ଯେ ଏହି ଅଭିଯୋଗ କାରଣରୁ ତାଙ୍କ ଜୀବନ ପ୍ରତି ବିପଦ ରହିଛି। ଏ ଝିଅ ହେଉଛନ୍ତି ଚର୍ଚ୍ଚିତ ଛାତ୍ର ନେତ୍ରୀ ସେଲା ରସିଦ। ସେଲା ରସିଦଙ୍କ ବାପା ଅବଦୁଲ ରସିଦ ସୋରା ଅଭିଯୋଗ କରିଛନ୍ତି, ତାଙ୍କ ଝିଅ ସେଲା ଦେଶ ବିରୋଧୀ କାର୍ଯ୍ୟକଳାପରେ ଜଡ଼ିତ। ସେଥିଲାଗି ଦେଶ ବିରୋଧୀ ଶକ୍ତିଙ୍କଠାରୁ ଆର୍ଥିକ ସହଯୋଗ ପାଉଛନ୍ତି। ଏନେଇ ସ୍ୱର ଉଠାଇବା ପରେ ତାଙ୍କୁ ତାଙ୍କ ଝିଅ ସୋରା, ତାଙ୍କ ପତ୍ନୀ ଓ ଅନ୍ୟ ଜଣେ ଝିଅ ଘରୁ ବିଦା କରିଦେଇଛନ୍ତି। ଏନେଇ ବାହାରେ ପ୍ରକାଶ କଲେ ତାଙ୍କ ଉପରେ ଆକ୍ରମଣ ଭୟ ମଧ୍ୟ ଦେଖାଇଛନ୍ତି। ଏଣୁ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ସେ ଜାମ୍ମୁ କାଶ୍ମୀର ଡିଜିପିଙ୍କୁ ସୁରକ୍ଷା ମାଗିଛନ୍ତି।
मैं सीधा SHO concern के पास गया, क्योंकि उस ऑर्डर में डायरेक्शन था SHO को कि फलां आदमी को रेस्टोर किया जाए घर में। इवन ये तक कहा गया था कि ग्राउंड फ्लोर में इसको रेस्टोर किया जाए। तो SHO ने कोई किसी तरह का कोई मेरे साथ कोऑपरेट ही नहीं किया। कंप्लीट पूरी सारी शिकायतें मैंने की है DG को और उन्होंने मुझे एश्योर किया है कि हम आपको पूरी सहायता करेंगे।
ବାପା ଅବଦୁଲ ରସିଦଙ୍କ ଅଭିଯୋଗର ସଫେଇରେ ପାଲଟା ଅଭିଯୋଗ ଆଣିଛନ୍ତି ସେଲା। ସେ କହିଛନ୍ତି, ତାଙ୍କ ବାପା ଜଣେ ଆକ୍ରମଣକାରୀ। ସେ ତାଙ୍କ ମାଙ୍କୁ ସବୁବେଳେ ପିଟାମରା କରନ୍ତି। ତାଙ୍କୁ ବିରୋଧ କରିବାରୁ ବାପା ତାଙ୍କ ମା ଓ ଭଉଣୀଙ୍କ ବିରୋଧରେ ଏପରି ଅଭିଯୋଗ ଆଣିଛନ୍ତି। ଏବେ ବାପା ଅବଦୁଲ ରସିଦ ସୋରା କହିଛନ୍ତି, ଝିଅଙ୍କ କଳା କାରନାମା ସମ୍ପର୍କରେ ପ୍ରକାଶ କରିବା ପରେ ତାଙ୍କ ବିରୋଧରେ ଘରୋଇ ହିଂସା ସମ୍ପର୍କିତ ଅଭିଯୋଗ ଆଣି ଫସାଇବା ଲାଗି ଉଦ୍ୟମ କରାଯାଉଛି। ତାଙ୍କୁ ଘରୁ ବାହାରକୁ ତଡ଼ି ଦିଆଯାଇଛି।
ऐसा है, अगर उन्होंने मेरे ऊपर डोमेस्टिक वायलेंस के चार्जेस लगाए हैं तो दूसरी कोर्ट ने मुझे उससे मुक्त कर दिया, बरी कर दिया और घर में बिठाने के लिए ऑर्डर दे दिया। तो ये थोड़ी किसी ने चार्जेस लगा दिए और डोमेस्टिक वायलेंस के वो हो गई है। मुझे अगले ही दिन दूसरी कोर्ट ने रेस्टोर किया था घर में by virtue of an order.
की फर्दर एक्सपेंशन की भी लड़ाई लड़ेंगे, आप 0-0 करते रहिएगा।
हम लोग इंश्योर कराएंगे कि एकेडमिक काउंसिल में इस अनडेमोक्रेटिक चेंज को वापस कराया जाए।
ପୂର୍ବତନ ଜେଏନ୍ୟୁ ଛାତ୍ରୀ ସେଲା 2017ରେ କାଶ୍ମୀର ରାଜନୀତିରେ ଏଣ୍ଟ୍ରି ମାରିଛନ୍ତି। ୟୁଏପିଏ ଆଇନରେ ଜହୁର ବାଟାଲି ଗିରଫ ହେବାର 2 ମାସ ପୂର୍ବରୁ ଅବଦୁଲ ରସିଦଙ୍କୁ ଡକାଇଥିଲେ ପୂର୍ବତନ ବିଧାୟକ ରସିଦ ଇଞ୍ଜିନିୟର ଏବଂ ବାଟାଲି। ସେଲା ରାଜନୀତିକୁ ଆସିବା ପାଇଁ ସେମାନେ 3 କୋଟି ଟଙ୍କା ଯାଚିଥିଲେ, କିନ୍ତୁ ଅବଦୁଲ ରସିଦ ସୋରା ତାହା ପ୍ରତ୍ୟାଖ୍ୟାନ କରିଥିବା ବେଳେ ପରେ କିନ୍ତୁ ସେଲା ତାହା ଗ୍ରହଣ କଲେ। ତେବେ ସେହି ଟଙ୍କା ଫେରାଇ ଦେବାକୁ କହିବାରୁ ତାଙ୍କୁ ଘରୁ ବାହାର କରିଦିଆଯାଇଛି ବୋଲି ଅବଦୁଲ ଅଭିଯୋଗ କରିଛନ୍ତି। ସ୍ତ୍ରୀ ଓ ଦୁଇ ଝିଅ ତାଙ୍କୁ ଘରୁ ବାହାର କରିଦେଇଛନ୍ତି। ଖାଲି ସେତିକି ନୁହେଁ, ସେଲା ଚଳାଇଥିବା ସ୍ୱେଚ୍ଛାସେବୀ ସଂଗଠନକୁ ବିଦେଶରୁ ବହୁ ଟଙ୍କା ମିଳିଛି, ତା ଉପରେ ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି Abdul Rashid Sora. Bureau report, News 18 Odia.